ବିଭାଗର ଡାକବଙ୍ଗଳା ପରିସରରେ ପ୍ରଥମ ଥର ପାଇଁ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକେ ଏହି ଶିବିରରେ ଯୋଗଦେଇ ନିଜ ଅଞ୍ଚଳର ଏବଂ ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି ବିଭିନ୍ନ କାର୍ଯ୍ୟାଳୟକୁ ଯେ କୌଣସି କାର୍ଯ୍ୟରେ ଯାଉଥିବା ଲୋକମାନେ ବାରମ୍ବାର ହେଉଥିବା ଅଭିଯୋଗ କରିଥିଲେ। ଏଥିସହ ଖୋର୍ଦ୍ଧା ଷ୍ଟେସନର ନାମ ଫଳକ ଏବଂ ବିଭିନ୍ନ ମନ୍ଦିର, ମସଜିଦ ଓ ଚର୍ଚ୍ଚ ମାନଙ୍କରେ ଏଲ୍ଇଡି ଲାଇଟ୍ ଲଗାଇବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ବିକାଶ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଥିଲା। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ମାସରେ ଗୋଟିଏ ଥର ଏଭଳି ଅଭିଯୋଗ ଶୁଣାଣି ଶିବିର କରାଯିବ ବୋଲି ଶ୍ରୀମତୀ ଷଡ଼ଙ୍ଗୀ କହିଥିଲେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ, ଲୋକପ୍ରତିନିଧି ହିସାବରେ ମୁଁ ଭାବୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଲୋକମାନଙ୍କର ଅଭିଯୋଗ ଶୁଣିବି। ମୁଁ ସପ୍ତାହରେ 3 ଦିନ ଅଭିଯୋଗ ଶୁଣୁଛି, କିନ୍ତୁ ସମସ୍ତେ ଯେହେତୁ ଭୁବନେଶ୍ୱର ଆସିପାରିବେ ନାହିଁ, ମୋର କାର୍ଯ୍ୟାଳୟକୁ ଆସିପାରିବେ ନାହିଁ, ଏଥିପାଇଁ ଆମେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଯାଇକି ଅଭିଯୋଗ ଶୁଣାଣି ଆରମ୍ଭ କରିଛୁ। ଯେ ସ୍ଥାନୀୟ ନେତାଗଣ ଅଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରିକି ଯେଉଁଠି ଯେଉଁମାନଙ୍କର ଅଭିଯୋଗ ଅଛି ସେଟା ଶୁଣିବାର ଅଛି, ଶୁଣିକି ବୁଝିବାର ଅଛି, ଆଉ ବୁଝିଲା ପରେ ଯେଉଁ ସବୁ ପଦକ୍ଷେପ ନିରାକରଣ ପାଇଁ, ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ନିଆଯାଉଛି। ଆଉ ଆଜି ଆମେ ଖୋର୍ଦ୍ଧାରେ ଆରମ୍ଭ କରିଛୁ। ଖୋର୍ଦ୍ଧାରେ ଆଗରୁ ହେଇନଥିଲା, ଖୋର୍ଦ୍ଧାରେ ଆଜି ପ୍ରଥମ ଥର ଆମେ ଆରମ୍ଭ କରିଛୁ। ଏଇଟା ପିରିୟଡ଼ିକାଲି ମାସକୁ ଥରେ କିମ୍ବା ଦେଢ଼ ମାସରେ ଥରେ ନିଶ୍ଚିତ ଭାବରେ କରାଯିବ। କିନ୍ତୁ କଥା ହେଉଛି କି କେବଳ ଅଭିଯୋଗ ଶୁଣାଣି କଲେ ହେବ ନାହିଁ, ପ୍ରତ୍ୟେକ ଅଭିଯୋଗକୁ ଯେଉଁଟା ଆସୁଛି ୟାକୁ ବହୁତ ମହତ୍ଵ ଦେଇକି ରେଜିଷ୍ଟ୍ରେସନ କରାଯିବା କଥା, ଆଉ ରେଜିଷ୍ଟ୍ରେସନ କଲା ପରେ ୟାର ଫଲୋ ଅପ୍ ହେବା କଥା। ତ ସବୁ ଜାଗାରେ ଆମେ ଫଲୋ ଅପ୍ ଆରମ୍ଭ କରିଛୁ। ଆଉ ସବୁଠୁ ବେଶୀ ଯଦି ସବୁଠୁ ବଡ଼ କାମ ଅଛି ଲୋକଙ୍କର ଅଭିଯୋଗ ଶୁଣିବା, ଲୋକଙ୍କର ଅଭିଯୋଗ ଉପରେ ପଦକ୍ଷେପ ନେବା। ତ ଏ ଦିଗରେ ଆମେ ମୋର ସଂସଦୀୟ କ୍ଷେତ୍ରରେ ଆମେ ସମସ୍ତେ ମିଶିକି ପ୍ରୟାସ ଆରମ୍ଭ କରିଛୁ।
ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।